2024 ନିର୍ବାଚନ ବର୍ଷ କୁହାଯାଉଛି। ଦେଶ ଏବେ ନିର୍ବାଚନ ମୁହାଁ। ଅନେକ ସ୍ଥାନରେ ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲାଣି। ଓଡ଼ିଶା ରାଜନୀତି ଅର୍ଥାତ୍ ଓଡ଼ିଶା ରାଜନୀତିର ପାଣିପାଗ ମଧ୍ୟ ସେଭଳି କିଛି ଉଷ୍ମତା ବଢ଼ୁଛି, ଲୋକଙ୍କ ଭିତରେ ଏକ୍ସାଇଟ୍ ମଧ୍ୟ ଆସୁଛି। ତେବେ ଯଦି ଆମେ ଦେଖିବା, ଘଟଣାକ୍ରମରେ ଅନେକ ରାଜନୈତିକ ଦଳ ନିଜ ନିଜର ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ଆଜି ଆମ ସାଙ୍ଗରେ ଭଳି ଜଣେ ବ୍ୟକ୍ତିତ୍ୱ ରହିଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି, ତାଙ୍କୁ ପରିଚୟ କରାଇବୁ। ସେ ହେଉଛନ୍ତି ଲୁଲୁ ମହାପାତ୍ର ତଥା ପୂର୍ବତନ ବିଧାୟକ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ତଥା ବର୍ତ୍ତମାନ ବିଜେପି ନେତ୍ରୀ ଉପାସନା ମହାପାତ୍ର। ଉପାସନା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆଉ ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ପଚାରିବେ ନିଶ୍ଚୟ ଯେ କାହିଁକି ଆପଣଙ୍କୁ ଶୁଭେଚ୍ଛା ଜଣେଇଲି, ଆପଣ ଜାଣିବା ପାଇଁ ଚାହିଁବେ। ଆମେ ଜାଣିଛେ ଯେ ସଫଳ ଲଙ୍କା ଯେତେବେଳେ ଅଭିଯାନ କରାଯାଇଥିଲା, ସେତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ସେତେବେଳେ ସେତୁ, ବର୍ତ୍ତମାନ ବ୍ରିଜ୍ ବା ପୋଲ କୁହନ୍ତୁ, ଆପଣ ସେ କ୍ଷେତ୍ର ପାଇଁ ଅନେକ ଚେଷ୍ଟା କରିଥିଲେ, କେନ୍ଦ୍ରମନ୍ତ୍ରୀଙ୍କୁ ଭେଟ କରିଥିଲେ, ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରିଥିଲେ। ଦୀର୍ଘ ଦିନ ଯେଉଁ ଆଶା ଥିଲା, ସ୍ୱପ୍ନ ଥିଲା, ଶେଷରେ ମୋହର ବାଜିଲା। କାଲି ଐତିହାସିକ ଦିନ ଥିଲା। ପ୍ରଥମ ପ୍ରତିକ୍ରିୟା।
ନିଶ୍ଚିତ ଭାବରେ ଆପଣ ଗୋଟେ ବହୁତ ସୁନ୍ଦର ମାଇଥୋଲୋଜିକାଲ ଉଦାହରଣ ମଧ୍ୟ ଦେଇଛନ୍ତି। ମୁଁ ମଧ୍ୟ ସେଇ ଦିଗରେ କହିବାକୁ ଚାହିଁବି କି ମୋ ବଡ଼ ଭାଇ ଡକ୍ଟର ସମ୍ବିତ ପାତ୍ର ଆଉ ମୋର ଗୁଣ୍ଡୁଚି ମୂଷା ଭଳିଆ ଆମେ ଗୋଟେ ଭୂମିକା ଗ୍ରହଣ କରିଥିଲୁ ଏଇ ଉଦ୍ୟମରେ। ବହୁତ ବର୍ଷ ଧରି ଆମ କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରି ଅଞ୍ଚଳର ବାସୀମାନେ ବହୁତ ଅସୁବିଧାରେ ମଧ୍ୟ ରହି ଆସିଛନ୍ତି। ଯେହେତୁ ଜହ୍ନିକୁଦାରେ ଅଛି ଗୋଟେ ଏପର୍ଯ୍ୟନ୍ତ 516A national highway ଅଛି ଏବଂ ସାତପଡ଼ାରେ ମଧ୍ୟ ଆଜି ଅଛି 316 ନ୍ୟାସନାଲ୍ ହାଇୱେ। କିନ୍ତୁ ଚିଲିକା ଯୋଗୁଁ ଗୋଟେ ମିସିଂ ଲିଙ୍କ ମଝିରେ ରହିଯାଇଥିଲା, ଯେଉଁ ଲିଙ୍କ ରେ ଗୋଟେ ଆଇଲ୍ୟାଣ୍ଡ ମଧ୍ୟ ରହିଯାଇଥିଲା, ଯେଉଁ ଯୋଗୁଁ ଲୋକମାନେ ବହୁତ ହଇରାଣ ହେଉଥିଲେ, ଡଙ୍ଗାରେ ଯାତାୟାତ କରୁଥିଲେ। ଏବଂ ମୋ ପିତା ତାଙ୍କ ସମୟରେ, ସେଇ ସମୟରେ ଯାହା କରିପାରିଥିଲେ, ଗୋଟେ ଭେସେଲ୍ ତିଆରି କରିକି ଦେଇ ଦେଇଥିଲେ। କିନ୍ତୁ ଆଜିକା ଡେଟ୍ରେ ଆମେ ଏଇଆ ଅନୁଭବ କରୁଛୁ କି ସେଇ ଭେସେଲ୍ କିମ୍ବା ଏଇ ଡଙ୍ଗା ଏତେ ସେଫ୍ ରହିପାରୁନି ସବୁବେଳେ, ଏଇଟା ଗୋଟେ ସ୍ଥାୟୀ ସମାଧାନ ଏଇଟା ହେଇକି ରହିପାରୁନି। ଆଜିକା ଡେଟ୍ରେ ମଧ୍ୟ ଗମନାଗମନ କରୁଛନ୍ତି, କିନ୍ତୁ ଗୋଟେ ସ୍କେଡ୍ୟୁଲ୍ ଉପରେ ସବୁବେଳେ ନିର୍ଭର କରିବାକୁ ପଡ଼ୁଛି ଆଉ ଅଞ୍ଚଳର ଲୋକମାନେ ବହୁତ ହଇରାଣ ହେଉଥିଲେ। ସେଇଥିପାଇଁ ସେଇ ଦିଗରେ ଆମେ ଗୋଟେ ପ୍ରଚେଷ୍ଟା ଆରମ୍ଭ କରିଥିଲୁ। ଏଇଟା କିଛି ଦିନ କିମ୍ବା କିଛି ମାସର ଉଦ୍ୟମ ନାହିଁ, ଏଇଟା ବହୁତ ଦିନ, ବହୁତ ବର୍ଷ ଧରି ଏ ଉଦ୍ୟମ ଚାଲି ଆସିଛି। ଏବଂ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀ, ଯିଏ ଆମକୁ ସେ ସମୟ ଦେଲେ ଆଉ ଆମ କଥା ଶୁଣିଲେ, କଥା ଶୁଣିବା ପାଇଁ ଆଗ୍ରହ ମଧ୍ୟ ପ୍ରକାଶ କରିଥିଲେ। ଯେତେବେଳେ ଆମେ ତାଙ୍କୁ ଯାଇକି ଦେଖେଇଲୁ ଏ ମିସିଂ ଲିଙ୍କ ଗୁଗଲ ଅର୍ଥ ମାଧ୍ୟମରେ ଏବଂ ସାଟେଲାଇଟ୍ ଇମେଜରୀ ମାଧ୍ୟମରେ, ଆମେ ତାଙ୍କୁ ମ୍ୟାପ୍ ମାଧ୍ୟମରେ ସବୁ ଦେଖେଇଲୁ, ଯେତେବେଳେ ସେ ଅଞ୍ଚଳବାସୀଙ୍କ ସେଇ କଷ୍ଟ ଏବଂ ତାଙ୍କ ଦୁବିଧାକୁ ବୁଝିଲେ, ଆଗ୍ରହ ପ୍ରକାଶ କଲେ କି କେମିତି ଏ ସମସ୍ୟାର ଗୋଟେ ସ୍ଥାୟୀ ସମାଧାନ ହେଇପାରିବ, କନସର୍ଣ୍ଣ ଅଫିସର୍ସକୁ ମଧ୍ୟ ନିର୍ଦ୍ଦେଶ ଦେଲେ ଏବଂ ରଜାବତ ସାହେବ, ମେମ୍ବର ସେକ୍ରେଟାରୀ ରଜାବତ ସାହେବଙ୍କ କନସେଣ୍ଟ ପରେ ଗୋଟେ DPR preparation ମଧ୍ୟ ଚାଲିଛି ଏବଂ ଆଗାମୀ ଦିନରେ କେମିତି ଏଇ ପ୍ରୋଜେକ୍ଟକୁ ଆମେ ପରସ୍ୟୁ କରିକି ପ୍ରତିଫଳିତ କରିପାରିବୁ, ସେଇଟା ଗୋଟେ ବହୁତ ସାଇଣ୍ଟିଫିକ୍ ତରିକାରେ ଆମେ ଆଗକୁ ବଢ଼ୁଛୁ।
ସେତେବେଳେ ମଧ୍ୟ ଗୁଣ୍ଡୁଚି ମୂଷାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଆପଣ ତ ନିଜକୁ ଗୁଣ୍ଡୁଚି ମୂଷା ସହିତ ତୁଳନା କଲେ, ଆପଣଙ୍କୁ ବହୁତ ଉଦାର ହୃଦୟ। କିନ୍ତୁ ଗୋଟେ ଜିନିଷ ଯଦି ଦେଖିବା ଯେ ପୁରୀ ଲୋକସଭା ନିର୍ବାଚନ କ୍ଷେତ୍ର କଥା ଆମେ ଯେଉଁ ଦେଖିବା, ବ୍ରହ୍ମଗିରି ବିଧାନସଭାର ଯେଉଁ ଆସନ ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସାରା ରାଜ୍ୟର ରାଜନୈତିକ ଲୋକ ବ୍ୟକ୍ତିବିଶେଷ ହୁଅନ୍ତୁ କିମ୍ବା ଅଣରାଜନୈତିକ ବ୍ୟକ୍ତିବିଶେଷ, ନଜର ରହିଥାଏ ବ୍ରହ୍ମଗିରି ବିଧାନସଭା ଉପରେ। ଉପାସନାଙ୍କର ନଜର କାହା ଉପରେ ରହିଛି ବର୍ତ୍ତମାନ?
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଗୋଟେ ଏମିତି ନିର୍ବାଚନ ମଣ୍ଡଳୀ ଯେଉଁଟା ଓଡ଼ିଶା ରାଜନୀତିରେ ସଦାସର୍ବଦା ବହୁତ ଚର୍ଚ୍ଚିତ ଏବଂ ଓଡ଼ିଶା ରାଜନୀତିକୁ ମଧ୍ୟ ସରଗରମ କରି ରଖିଥାଏ। ଉପାସନାଙ୍କ ମଧ୍ୟ ନଜର କେବଳ କେବଳ ବ୍ରହ୍ମଗିରି ଆସନ ଉପରେ ଅଛି ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ହେଉଛି ମୋ ନିଜ ଘର, ମୋ ହାର୍ଟର ଗୋଟେ ପାର୍ଟ ହେଉଛି ବ୍ରହ୍ମଗିରି। ଆଉ ମୋ ଜୀବନରେ ମୁଁ ସଦାବେଳେ କହିଛି, ମୋ ଜୀବନ ହେଉଛି ବ୍ରହ୍ମଗିରି। ତ ଆପଣଙ୍କ ପ୍ରଶ୍ନର ସିଧାସଳଖ ଉତ୍ତର ହେବ, ଉପାସନାଙ୍କ ନଜର ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଉପରେ ହିଁ ଅଛି।
24, 23 ପରେ 24 ଆସିଲା। ଉପାସନା ସେତେବେଳେ ମଧ୍ୟ କହିଥିଲେ, ଆଗେ 23 ହେବାକୁ ଦିଆଯାଉ, ବର୍ତ୍ତମାନ ଆଉ ପାଷ୍ଟ ଯାହା ବିତି ଯାଇଛି, ଫ୍ୟୁଚର କଥା କିଏ ଦେଖିଛି? ସେ ଫ୍ୟୁଚର ସମୟ ଆସି ବର୍ତ୍ତମାନ ପହଞ୍ଚି ସାରିଛି, 24 ଆସିଗଲା। 24ରେ କ'ଣ ଉପାସନା?
ଯାହା ବ୍ରହ୍ମଗିରି ଅଞ୍ଚଳବାସୀ ଚାହିଁବେ, ଯାହା ଲୋକମାନେ ଚାହିଁବେ, ସାଧାରଣ ଲୋକମାନଙ୍କର ଯାହା ଇଚ୍ଛା, ସେଇ ଇଚ୍ଛାକୁ ହିଁ ନେଇକି ଆମ ଦଳ ଏବଂ ଉପାସନା ସମସ୍ତେ ନିଷ୍ପତ୍ତି ନେବେ।
ଆଉ ଗୋଟେ କଥା ରହୁଛି, 18 ବର୍ଷରେ ଆପଣ ଭୋଟ ଦେଲେ, 19-20 ବର୍ଷରେ ଆପଣ ସକ୍ରିୟ ରାଜନୀତିକୁ ଆସିଲେ, ଗୋଟି ଚାଳନା ଆପଣ ଦେଖିଛନ୍ତି, ରାଜନୈତିକ ପରିବାରରୁ ଆପଣ ବିଲଙ୍ଗ କରୁଛନ୍ତି, ଜେଜେବାପା ମଧ୍ୟ ରହିଥିଲେ, ବାପାଙ୍କର ରାଜନୀତି ଗୋଟି ଚାଳନା ଦେଖୁଥିଲେ, ସମାଜ ସେବା କଥା କୁହାଯାଉ, ଲୋକଙ୍କ ସେବା କଥା କୁହାଯାଉ, ଗରିବ ଲୋକଙ୍କ ପାଇଁ କିଭଳି ଉନ୍ନତି କରାଯିବ, ସେ ପ୍ରଚେଷ୍ଟା ମଧ୍ୟ ରହିଥିଲା। ଉପାସନା ମଧ୍ୟ ସେ ପ୍ରଚେଷ୍ଟା ଚାହାନ୍ତି, ଚେଷ୍ଟା ମଧ୍ୟ କରୁଛନ୍ତି।
ଦାଦା ବିଧାୟକ ରହିଛନ୍ତି।
ଦେଖନ୍ତୁ, ଆପଣମାନେ ବାବାଙ୍କୁ ଯେତେବେଳେ ଦେହାନ୍ତ ହେଲା ଯେଉଁ ମୁହୂର୍ତ୍ତରେ 2016 ନଭେମ୍ବରରେ, ତାପରେ ମଧ୍ୟ ଯେତେବେଳେ ଆମ ପରିବାରର ଲୋକେ ଏବଂ ଆମ ସଂଗଠନର ସମସ୍ତ ଲୋକମାନେ ଯେତେବେଳେ ଏକାଠି ବସିକି ଗୋଟେ ମିଟିଂରେ ମଧ୍ୟ, କେବଳ ଗୋଟେ ନାହିଁ, ବହୁତ ପର୍ଯ୍ୟାୟରେ ବହୁତ ମିଟିଂ ହେଇଛି। ସେ ସମୟରେ ମୁଁ କଲେଜରେ ପାଠ ପଢ଼ୁଥିଲି ଏବଂ ମୋ ବୟସ ହେଇନଥିଲା। ସେଇଥିପାଇଁ ଆମ ସଂଗଠନ ଏବଂ ପରିବାର ତରଫରୁ ଚୟନ ହେଇଥିଲେ ପ୍ରାର୍ଥୀ ହିସାବରେ ମୋ ଦାଦା, ଯିଏ ମଧ୍ୟ ତାଙ୍କର ବେଷ୍ଟ ଦେଇଛନ୍ତି ଏବଂ 2019ର ରେଜଲ୍ଟକୁ ଓଲଟେଇକି ସେ ବିଧାନସଭାରେ ପ୍ରବେଶ କରିଛନ୍ତି ବ୍ରହ୍ମଗିରିବାସୀଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ। ଏହି ସମୟରେ ମଧ୍ୟ ଦାଦାଙ୍କର ସପୋର୍ଟ ଏବଂ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସପୋର୍ଟ ଏବଂ ବାବାଙ୍କ ଯେଉଁ ନିଜସ୍ୱ ସଂଗଠନ ରହିସାରିଥିଲା, ସେ ସମସ୍ତଙ୍କ ସମର୍ଥନ ଏବଂ ତାଙ୍କ ପରାମର୍ଶ ଓ ମାର୍ଗଦର୍ଶନରେ ମୁଁ ମଧ୍ୟ ଆଗକୁ ବଢ଼ୁଛି। ଆଉ ଯାହା ଲୋକଙ୍କ ନିଷ୍ପତ୍ତି ହେବ, ଦଳର ନିଷ୍ପତ୍ତି ହେବ, ସେଇ ହିସାବରେ ଆମେ ଆଗକୁ ବଢ଼ୁଛୁ।
ଲୋକଙ୍କ ନିଷ୍ପତ୍ତି, ଯେତେବେଳେ ବ୍ରହ୍ମଗିରିରେ ଜଣେ ଭଲ ପାଉଥିବା ବ୍ୟକ୍ତି ବିଶେଷ ଆମ ସାଙ୍ଗରେ ଅଛନ୍ତି, ଆହୁରି କ'ଣ ବ୍ରହ୍ମଗିରି ଲୋକଙ୍କୁ ପଚାରିବାକୁ ପଡ଼ିବାକୁ ପଡ଼ିବ ଯେ ତାଙ୍କର ବିଶ୍ୱାସ ଅଛି ନା ନାହିଁ, ଭଲ ପାଇବା ଅଛି ନା ନାହିଁ? ନିଜ ଉପାସନା ଅଛନ୍ତି, କହିଦେଲେ ସେ ବିଷୟରେ ଭଲ ହୁଅନ୍ତା ମୁଁ ଭାବୁଛି।
ମୁଁ କେବଳ ଗୋଟିଏ ବ୍ୟକ୍ତି ଏବଂ ମୁଁ ଗୋଟେ ପ୍ରଚେଷ୍ଟା କରୁଛି କି ମୁଁ ବାବାଙ୍କ ନାଁକୁ କେମିତି ଆଗକୁ ବଢ଼େଇ ପାରିବି, ବଞ୍ଚେଇକି ରଖିପାରିବି ଏବଂ ତାଙ୍କ ଯେଉଁ ସଂଗଠନ ଯେଉଁଟାକୁ ସେ ପରିବାର ପରି ଭଲ ପାଉଥିଲେ, ସେଇ ସଂଗଠନର ଭଲ କେମିତି ହେବ, ଏ ସଂଗଠନକୁ ଆହୁରି ଦୃଢ଼ କେମିତି କରିହେବ, ମୁଁ ସେଇ ଦିଗରେ ଏବେ ମାତି ଯାଇଛି। ଆଉ ଲୋକଙ୍କ ବିହାଫରେ ମୁଁ ଆନ୍ସର ଦେବାର ଠିକ୍ ହେବ ନାହିଁ, ଏଇଟା ମୁଁ ମନେ କରେ।
ଆଉ ଗୋଟେ ଜିନିଷ ଆମେ ଯଦି ଦେଖିବା, 22 ପଞ୍ଚାୟତ ନିର୍ବାଚନ ଆମେ ଦେଖିଥିଲେ, ଆପଣ ପୁରା ସକ୍ରିୟ, ପୁରା ତୃଣମୂଳ ସ୍ତରକୁ ଯାଇଥିଲେ, ଅର୍ଥାৎ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ। ଅଫିସିଆଲ ୱାର୍କ କରିବା, ଗ୍ରାଉଣ୍ଡ ଜିରୋକୁ ଯିବା, ସେ ସମୟର ଅନୁଭୂତି କେମିତି ରହିଥିଲା? ଆପଣ ଲାଗୁଛି କି ଯେ ସଂଗଠନ ଯେଉଁ ଦାୟିତ୍ୱ ଆପଣ ତୁଲେଇଲେ, ଲୋକଙ୍କ ସହ ଆଲୋଚନା କଲେ, ବିଭିନ୍ନ ସ୍ଥାନ ବୁଲିଲେ, ସିଏ ଗୋଟେ ରହିଲା ପାଇଁ ଆପଣଙ୍କ ଭିତରେ ଆଉ ଟିକେ ପ୍ରଚେଷ୍ଟାକୁ ଆଗକୁ ବଢ଼ାଇବା ପାଇଁ ଆପଣଙ୍କୁ ଗୋଟେ ପ୍ରେରଣା ଥିଲା?
ନିଶ୍ଚିତ ଭାବରେ। ଦେଖନ୍ତୁ, 2016ରୁ 22 ଏଇ 6 ବର୍ଷର ପିରିୟଡ଼କୁ ମୁଁ ନିଜ ବିଷୟରେ କହିବାକୁ ଚାହିଁବି କି ମୁଁ ଗୋଟେ ପ୍ରଚାରକ ରହି ଆସିଥିଲି। କିନ୍ତୁ 2022 ଏପ୍ରିଲରେ ମୋ ଦାଦା ମୋତେ ସଂଗଠନର ମଙ୍ଗ ଧରିବା ପାଇଁ ଆମନ୍ତ୍ରଣ କରିଥିଲେ ଏବଂ ଆମ ସିନିୟର ଲିଡର୍ସମାନଙ୍କ ସାଙ୍ଗରେ ଗୋଟେ ମିଟିଂରେ ଏଇ କଥା କହିଥିଲେ କି ଏଥର ସଂଗଠନର ଦାୟିତ୍ୱ ନେବ ଉପାସନା। ତାପରେ ଆମ ସଂଗଠନର ବରିଷ୍ଠ ଏବଂ କନିଷ୍ଠ ସମସ୍ତଙ୍କ ସହଯୋଗରେ ଏବଂ ମାର୍ଗଦର୍ଶନ ଓ ପରାମର୍ଶରେ ମୁଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁକୁ ଯିବାକୁ ଉଦ୍ୟମ କରିଛି। ଲୋକମାନଙ୍କ ସାଙ୍ଗରେ ବିଗତ 2 ବର୍ଷ ହେଲାନି ରହି ଆସିଛି ଏବଂ ତାଙ୍କ ସୁବିଧା ଅସୁବିଧା, ତାଙ୍କ ସୁଖ ଦୁଃଖରେ ସାଥୀ ହେବାକୁ ଚେଷ୍ଟା କରୁଛି। ଆଗାମୀ ଦିନରେ ମଧ୍ୟ ମୋର ଯେମିତି ଆକ୍ଟିଭିଟି ରହିଛି, ସେମିତି ହିଁ ରହିବ।
ଆଉ ଗୋଟେ କଥା ରହୁଛି, ଯଦି ଆପଣ ପୁରୀକୁ ଦେଖିବେ, ପୁରୀ ଏକା ୱାର୍ଲଡ ମ୍ୟାପ୍ରେ ଅତି ଆଦୃତ ହେଇପାରିଛି, ରୂପାନ୍ତରୀକରଣ କଥା ସାମ୍ନାକୁ ଆସୁଛି, ଏଭଳି କ୍ଷେତ୍ରରେ ନିର୍ବାଚନ ମଧ୍ୟ ସାମ୍ନାକୁ ଆସୁଛି। ଯଦି ଆପଣ କହିଲେ, ଆପଣ ବଡ଼ ଭାଇ ସମ୍ବିତ ପାତ୍ରଙ୍କ କଥା କହିଲେ, ଅନେକ କାର୍ଯ୍ୟକ୍ରମ ଆମେ ଦେଖିବାକୁ ମିଳୁଛୁ, ତେବେ କ'ଣ ଆକଳନ ଆସୁଛି? ଅନେକ ଆଲୋଚନା କରାଯାଉଛି, ସୋସିଆଲ ମିଡ଼ିଆରେ ଅନେକ ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସୁଛି, ୟାକୁ ଆପଣ କେମିତି ଦେଖିବେ?
ମୁଁ ଏହା ବିଶ୍ୱାସ କରେ କି କଠିନ ପରିଶ୍ରମ କେବେ ବ୍ୟର୍ଥ ଯାଏ ନାହିଁ। ଆମେ ଆଜି ପର୍ଯ୍ୟନ୍ତ ପୁରୀ ଲୋକସଭା ଆସନ ହଉ କିମ୍ବା ଅନ୍ୟ କୌଣସି ଲୋକସଭା ଆସନ ହଉ, ସେଇଠି ଜଣେ ଏମ୍ପି କ୍ୟାଣ୍ଡିଡେଟ୍କୁ ଏମିତି ପରିଶ୍ରମ କରୁଥିବା ଅବସ୍ଥାରେ କେବେ ଦେଖିନାହୁଁ। ମୁଁ ନିଜେ ମଧ୍ୟ ଅନୁଭବ କରିଛି ଡକ୍ଟର ସମ୍ବିତ ପାତ୍ରଙ୍କ ସାଙ୍ଗରେ କାମ କରିବା ମୁହୂର୍ତ୍ତରେ କି ସେ କେତେ ପରିଶ୍ରମ କରନ୍ତି, ଲୋକଙ୍କ ପ୍ରତି ତାଙ୍କର ହାର୍ଟ କିପରି, ତାଙ୍କର ଇଣ୍ଟେନସନ୍ ଅଛି, ତାଙ୍କର କ'ଣ ଉଦ୍ଦେଶ୍ୟ ଅଛି ଆଉ ତାଙ୍କର କେତେ ସବୁ ସ୍ୱପ୍ନ ଅଛି, ମୁଁ ନିଜେ ଅନୁଭବ କରିପାରିଛି। ସେଇଥିପାଇଁ ତାଙ୍କର ଏଇ ଲଢ଼େଇରେ ମୁଁ ତାଙ୍କ ସାନ ଭଉଣୀ ଭଳିଆ ସଦା ସର୍ବଦା ସାଥିରେ ରହିବି।
ଆଚ୍ଛା, ସାନ ଭଉଣୀଙ୍କ ସ୍ୱପ୍ନ କ'ଣ ରହୁଛି? ସମ୍ବିତ ପାତ୍ରଙ୍କ ସାନ ଭଉଣୀଙ୍କ ସ୍ୱପ୍ନ କ'ଣ ରହୁଛି? ସେ ତ ଅନେକ କଠିନ ପରିଶ୍ରମ କରୁଛନ୍ତି, ଅନେକ ପ୍ରଚେଷ୍ଟା କରୁଛନ୍ତି, ଅନେକ ଲୋକଙ୍କ ଦୁଃଖକୁ ନିଜେ ଅନୁଭବ କରିପାରନ୍ତି, ତାଙ୍କ ସ୍ୱପ୍ନ କ'ଣ ରହୁଛି?
ମୋ ସ୍ୱପ୍ନ ଆଜ୍ଞା ବହୁତ କ୍ଲିଅର। ମୁଁ ବ୍ରହ୍ମଗିରିବାସୀଙ୍କ ପାଇଁ କିଛି କରିବାକୁ ଚାହୁଁଛି ଆଉ ସେଇଥିପାଇଁ ନିର୍ବାଚନୀୟ ବୈତରଣୀରେ ମଧ୍ୟ, ନିର୍ବାଚନୀୟ ରାଜନୀତିରେ ମଧ୍ୟ ପାଦ ଥାପିଛି ଏଇଥର।
ଆମେ ଜାଣିଛୁ ଲୁଲୁ ଭାଇ ସିଧା ରୋକଠୋକ କଥା କୁହନ୍ତି, ଏକଥା ଆମେ ସମସ୍ତେ ଜାଣିଛେ। ଅନେକ ସମୟରେ ତାଙ୍କୁ ପ୍ରଶଂସା ମିଳେ, ଅନେକ ସମୟ ସମସ୍ୟାରେ ପଡ଼ିବାକୁ ପଡ଼ିଥାଏ। ଆପଣଙ୍କ ଝିଅ, ଆପଣ ଟିକେ ଡିପ୍ଲୋମାସି ଚେଷ୍ଟା କରନ୍ତି। ରାଜନୀତିରେ କେଉଁ ଗୋଟି ଚାଳନଟା ଆପଣ ଦେଖୁଛନ୍ତି? ଆପଣ ଡିପ୍ଲୋମାଟିକ୍ ରହିବା ଦରକାର ନା ରୋକଠୋକ କହିବା ଦରକାର? କାହିଁକି ନା 24ର ସେ ଉତ୍ତର ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଜନସାଧାରଣଙ୍କ ଅପେକ୍ଷା ରହିଛି, ବ୍ରହ୍ମଗିରିବାସୀ ମଧ୍ୟ ସେଇ ଅପେକ୍ଷା ରହିଥିବେ। ସଂକେତ କ'ଣ ରହୁଛି?
ଆପଣ ରାଜନୀତିକ ଗୋଟି ଚାଳନା କଥା କହୁଛନ୍ତି ଏବଂ ମୋ ପିତାଙ୍କର ନାଁ ମଧ୍ୟ ନେଇକି ଆସିଲେ। ମୋ ପିତାଙ୍କର ଗୋଟେ ମୋଟିଭ ସବୁବେଳେ ରହୁଥିଲା, ସେ ଅନେକ ମଞ୍ଚରେ ମଧ୍ୟ କହିଛନ୍ତି, ସବୁ କଥା ଖୋଲାଖୋଲି ଆପଣଙ୍କ ଆଗରେ ଉପସ୍ଥାପନ ଏଇ ସମୟରେ କରିବା ସେ ଠିକ୍ ମନେ କରନ୍ତିନି। ଯେଉଁ ମୁହୂର୍ତ୍ତରେ ତାଙ୍କୁ ପ୍ରଶ୍ନ ପଚରାଯାଏ, ସେ ମଧ୍ୟ କିଛି କଥା ନିଜ ଭିତରେ ରଖନ୍ତି।
ଆପଣଙ୍କଠୁ ସଂକେତ ପାଇଲେ କର୍ମୀଟା ଆଉ ଟିକେ ଆଗକୁ ବଢ଼ିବେ। ସମୟ କମ୍ ହାତରେ ରହୁଛି। ଅନୁମାନ କରାଯାଉଛି ଏପ୍ରିଲ ଦେଖୁ ଦେଖୁ ଯେମିତି 19ରୁ 24 ପହଞ୍ଚିଗଲା, ଏପ୍ରିଲ ପହଞ୍ଚିଯିବ ଆସିକି।
ମୁଁ ସଦାବେଳେ କହି ଆସିଛି କି ମୋର ଆପ୍ରୋଚ୍ ଟିକେ ଡିପ୍ଲୋମାଟିକ୍ ଆଉ I would like to stick to that ଏବଂ ଆମ କର୍ମୀମାନଙ୍କ ମନର ବଳ ବହୁତ ଅଛି, ଏଇଟା ମୁଁ ସମ୍ପୂର୍ଣ୍ଣ ବିଶ୍ୱାସର ସହ କହିପାରୁଛି। ଆଉ ସଂକେତ ମୁଁ ଡେ ୱାନ୍ରୁ ଦେଇସାରିଛି।
ଆପଣ କହିଥିଲେ ଯେହେତୁ ବାପାଙ୍କର ବହୁତ ବଡ଼ ସଂଗଠନ ଥିଲା, ସେମିତି ଛାଡ଼ି ହେବନି, ତାକୁ ନେଇ ଆପଣ ଆଗକୁ ଆସିଥିଲେ, କାରଣ ଆପଣ ଭିଜନ ଥିଲା ସାମ୍ବାଦିକତା ହେବା, ତାକୁ ଛାଡ଼ିକି ଆପଣ ଆକୁ ଫ୍ୟାସନ୍ କଲେ, ତାକୁ ନେଇ ଆଗକୁ ବଢ଼ିବାକୁ ଚେଷ୍ଟା କଲେ, ସଂଗଠନକୁ ଆପଣ ଛାଡ଼ିବାକୁ ଚାହୁଁନଥିଲେ। ତେବେ ଏଭଳି କ୍ଷେତ୍ରରେ ତ ନିଶ୍ଚିତ କିଛି ନା କିଛି ଜିନିଷ ଚାହିଁବେ ଲୋକ, ଏକ୍ସପେକ୍ଟେସନ୍ ଦେବେ, ଉପାସନା ଆମକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ହଁ, ମୁଁ ଆସୁଛି 24ରେ।
ଉପାସନା କେବଳ 24 ପାଇଁ ନାହିଁ, 2016ରୁ ଉପାସନା ଆକ୍ଟିଭ ଥିଲା ଏବଂ 2016 ପୂର୍ବରୁ ମଧ୍ୟ ବାବାଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କ ନିର୍ବାଚନ ମଣ୍ଡଳୀ ଗ୍ରସ୍ତ କରିଛି। 24 ପାଇଁ ମୋର ସଂକେତ ଏହା କି ଯେମିତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀବାସୀ ମୋତେ ଦେଖି ଆସୁଛନ୍ତି ବିଗତ 2 ବର୍ଷ ହେଲାନି ଆକ୍ଟିଭଲି ଅନ୍ ଗ୍ରାଉଣ୍ଡ, 24ରେ ମଧ୍ୟ ସେମିତି ଦେଖିବେ। ଏବଂ ମୋର ମଧ୍ୟ କିଛି ସ୍ୱପ୍ନ ଅଛି, ଆଉ ସେଇ ସବୁ ଆପଣଙ୍କୁ ଯାହା ପ୍ରଶ୍ନ ଅଛି ସେ ସବୁର ଉତ୍ତର, as my usual tagline goes, ସମୟ କହିବ।
ଆଉ ଗୋଟେ କଥା ରହୁଛି, କୁହାଯାଉଥିଲା ସୋସିଆଲ ମିଡ଼ିଆରେ ତ ଅନେକ କଥା ଆସେ, ଆପଣ ଯେଉଁ ଲିଟରାରୀ ଷ୍ଟୁଡେଣ୍ଟ ରହୁଛନ୍ତି ଭଲ ଭାବରେ ପରୀକ୍ଷିଥିବେ, ଜାଣିଥିବେ, ତେବେ ଏଇ ଆଲୋଚନା ସମାଲୋଚନାକୁ ଆପଣ କେମିତି ଦେଖନ୍ତି? ଏଇ ଯେଉଁ ସୋସିଆଲ ମିଡ଼ିଆ ଝଡ଼ ଆସେ, ଲେଖା ଆସେ, ଏ ଭାଷାକୁ ଆପଣ କେମିତି ପଢ଼ନ୍ତି, କେମିତି ବୁଝନ୍ତି, କେମିତି କହିବାକୁ ଚାହିଁବେ?
ଦେଖନ୍ତୁ, ସମସ୍ତଙ୍କର ମତ କେବେ ବି ଗୋଟିଏ ହେଇକି ରହିପାରିବ ନାହିଁ। Some people will love you and some people won't. ଆମେ କନଷ୍ଟ୍ରକ୍ଟିଭ କ୍ରିଟିସିଜମକୁ ମଧ୍ୟ ଗ୍ରହଣ କରୁ, ଆଉ ଆମେ ସୋସିଆଲ ମିଡ଼ିଆ ଟ୍ରୋଲିଂ ମଧ୍ୟ ଅନୁଭବ କରିଛୁ, ଯେଉଁଟାକୁ ଆମେ ମାନେ ବହୁ ମାତ୍ରାରେ ଇଗ୍ନୋର ମଧ୍ୟ କରିଦେଉ, କାରଣ ବହୁତ ପଲିଟିକାଲ ଆଇଡ଼ିଆଜ ଥାଏ ଲୋକମାନଙ୍କର, ବହୁତ ପ୍ରକାର ପଲିଟିକାଲ ଆଇଡ଼ିଓଲୋଜିଜ୍ ଏବଂ ଇଣ୍ଟରେଷ୍ଟ ଥାଏ, ସେଇ ଦିଗରେ ସେମାନେ କମେଣ୍ଟ କରନ୍ତି। ଆଉ ପ୍ରତ୍ୟେକ କମେଣ୍ଟକୁ ଯଦି ଆମେ ନୋଟ୍ କରିବାକୁ ଯିବୁ, ତାହେଲେ ଆମର ଲକ୍ଷ୍ୟରୁ ନଜର ହଟିଯିବ।
ସଦାବେଳେ ବର୍ତ୍ତମାନ ଟ୍ରେଣ୍ଡ ଯେଉଁ ଦେଖିବା, ଲୋକମାନେ ୟଙ୍ଗ ବା ଶିକ୍ଷିତ ଯୁବକ ଯୁବତୀ ହୁଅନ୍ତୁ, ସିଧାସଳଖ ରାଜନୀତି ସେମାନେ ପସନ୍ଦ କରେ, କାରଣ ସେମାନଙ୍କର ସମସ୍ୟାର ଶୀଘ୍ର ସମାଧାନ ପାଇଁ ସେ ଗୋଟେ ଆଶା ରଖନ୍ତି। ଯଦି ଆମେ ବ୍ରହ୍ମଗିରି କଥା କହିବା, ସତ୍ୟ ନ୍ୟାୟକୁ ସଦାବେଳେ ବିଶ୍ୱାସ କରେ। 19 ଆମେ ତାର ରେଜଲ୍ଟ ବି ଦେଖି ସାରିଛୁ, 19ର ଯାହା ରେଜଲ୍ଟ ଥିଲା। ତେବେ 24 ରେଜଲ୍ଟ ଯେହେତୁ ଆପଣଙ୍କ ସପକ୍ଷରେ ସିଟ୍ ହେଇଛି, ଯେଉଁ ବର୍ତ୍ତମାନ ଆପଣ ବିଧାୟକ ଅଛି, ଆପଣ ଦାଦା ସେ ଆପଣ ଦଳ ରହୁଛନ୍ତି, ଏଭଳି କ୍ଷେତ୍ରରେ ଉପାସନାଙ୍କ ପାଇଁ ସଦାବେଳେ ରାସ୍ତା ଖୋଲା, ଦାଦା ସ୍ପଷ୍ଟ ଭାବରେ କହିସାରିଛନ୍ତି। ଉପାସନାଙ୍କ ପାଇଁ ଦାଦା କ୍ୟାମ୍ପେନିଂ କରିବେ ନା ଦାଦାଙ୍କ ପାଇଁ ଉପାସନା ପୁଣି ଆଉଥରେ ରାଜରାସ୍ତାକୁ ଗଲେ?
ସେଇଟା ଆପଣଙ୍କୁ ସମୟ କହିବ, କିନ୍ତୁ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି ଦାଦା ଯାହା କଥା ଦେଇଛନ୍ତି ସେଇ କଥା ମଧ୍ୟ ରଖିବେ। ମୁଁ ଆପଣଙ୍କୁ ସିଧାସଳଖ ଉତ୍ତର ମଧ୍ୟ ଦେଲି, ଦାଦା ଯେଉଁ କଥା ଦେଇଥିଲେ ସେଇ କଥା ମଧ୍ୟ ରଖିବେ। ଆଉ ଆଗାମୀ ଦିନରେ ଆପଣ କାହାକୁ ଦେଖିବେ ସେଇ ସଂକେତ ଆପଣ ନିଜେ ମୋ କଥାରୁ ପାଇଯାଉଥିବେ।
ଉପାସନା, ଆଉ ଗୋଟେ ଜିନିଷ ଟିକେ ଜାଣିବା ପାଇଁ ଚାହିଁବି, ଆପଣ ବାରମ୍ବାର ଯଦି ସେ କଥା କହିସାରିଲେଣି, ଯେତେବେଳେ ଆପଣ 19ରେ ଗଣମାଧ୍ୟମ ସାମ୍ନାକୁ ଆସିଲେ, ସେଠି ଯେଉଁ ଉକ୍ତି ଦେଇଥିଲେ ସତ ସମସ୍ତେ ଜାଣିଛନ୍ତି, ସେ କଥାକୁ ଆମେ ଟିକେ ଯିବା ନାହିଁ। ଗୋଟେ ଆଲୋଚନା ହୁଏ ଯେତେବେଳେ ନିର୍ବାଚନ ପାଖେ ଗୋଟେ ଦଳ ଡିଆଁ କଥା ସାମ୍ନାକୁ ଆସେ, ଉପାସନାଙ୍କର ଫ୍ୟାନ୍ ଫଲୋଅର୍ ବହୁତ ଅଛନ୍ତି, ଯେହେତୁ ଆପଣ ରାଜନୈତିକ ପରିବାର ଆସୁଛନ୍ତି, ଆପଣ କଠିନ ପରିଶ୍ରମ କରୁଛନ୍ତି, ଲୋକଙ୍କ ପ୍ରିୟଭାଜନ ମଧ୍ୟ ହେଇଛନ୍ତି, ଇତିହାସ ଗୋଟେ କାଲି ଗୋଟେ ଗଲା, କୁହାଯାଉଛି ଯେ ଉପାସନା ଆଉ ଗୋଟେ ରାଜ୍ୟର ଯେଉଁଟା ଆଞ୍ଚଳିକ ଦଳ ଅଛି ସେଠି ମଧ୍ୟ ଅଫର୍ ଆସିଲେ ଯିବାର ସମ୍ଭାବନା ରହୁଛି।
ମୁଁ ଏଇ ପ୍ରଶ୍ନର ଉତ୍ତର କେବଳ ଗୋଟିଏ ଲାଇନରେ ଦେଇପାରିବି। ମୁଁ ମୋର ଆରମ୍ଭ କରିଥିଲି ରାଜନୀତିକ କ୍ୟାରିୟର ଭାରତୀୟ ଜନତା ପାର୍ଟିରୁ। କେବଳ ଗୋଟିଏ ଲାଇନରେ ଆପଣଙ୍କ ପ୍ରଶ୍ନର ଉତ୍ତର ଯଦି ଦେବାର ହେବ, ମୁଁ କହିବି ଜୟ ବିଜେପି, ଥୟ ବିଜେପି।
ବ୍ରହ୍ମଗିରି ଲାଗୁଛି କି ଯେ ଉପାସନା ଏରା ଆସିଲେ ଆଉ ଟିକେ ଆଗକୁ ବଢ଼ିବ, କୋଉଠି ନା କୋଉଠି ଲାଗନା ରହିଛି କି ଯେ ଇଏ ଗୋଟେ ତାର ଆୟ ଆରମ୍ଭ ଥିଲା, ଏ ସେତୁ ତାର ଗୋଟେ ଆୟ ଆରମ୍ଭ ଥିଲା?
ମୁଁ ଉପାସନା ଏଇ କଥା କହିବାକୁ ଚାହିଁବ କି ଉପାସନାର ଏରା ବିଷୟରେ ଆପଣ ପ୍ରଶ୍ନରେ ପଚାରିଲେ, ମୁଁ କହିବାକୁ ଚାହିଁବି କି ଉପାସନାର ଗୋଟେ ହିଁ ୱାନ୍ ପଏଣ୍ଟ ଭିଜନ ଅଛି ବ୍ରହ୍ମଗିରି ପାଇଁ କି ଆମେ ଚାହୁଁଛୁ ଡେଭଲପମେଣ୍ଟ। ଆମେ କିଛି କଣ୍ଟ୍ରୋଭର୍ସି ଚାହୁଁନୁ କିମ୍ବା ଆମେ ଅନନେସେସରି ଡର୍ଟି ପଲିଟିକ୍ସ କରିବାକୁ ଚାହୁଁନୁ।
ସେବା କରିବା ପାଇଁ ବା ଡେଭଲପମେଣ୍ଟ କାମ କରିବା ପାଇଁ କ୍ଷମତା ନିହାତି ଦରକାର।
ନିଶ୍ଚିତ ଭାବରେ କ୍ଷମତା ଦରକାର। ଆମେ ବିନା ପଦ ପଦବୀରେ ମଧ୍ୟ, ଡକ୍ଟର ସମ୍ବିତ ପାତ୍ରା ହୁଅନ୍ତୁ କିମ୍ବା ମୁଁ ହୁଏ, ଆମେ ବିଗତ କିଛି ବର୍ଷ ହେଲାନି ଗ୍ରାଉଣ୍ଡରେ ମଧ୍ୟ ରହିଛୁ। ବିନା ପଦ ପଦବୀରେ ଯାହା ଆମ ଦ୍ୱାରା ସମ୍ଭବ ଅଛି ଲୋକମାନଙ୍କ ପାଇଁ କରିବାକୁ ଚେଷ୍ଟା କରୁଛୁ, ବିଭିନ୍ନ ସମୟରେ ସଫଳ ମଧ୍ୟ ହେଇଛୁ। ଆଗାମୀ ଦିନରେ ବିଲକୁଲ ବିଫଳତା ମଧ୍ୟ, ବିଫଳତା ଏବଂ ସଫଳତା ଆମେ ଇକ୍ୱାଲ ମେଜର୍ସରେ ଦେଖିବାକୁ ପାଇଛୁ।
କ୍ଷମତା ଥିଲେ ସେଟା ଗୋଟେ ସହଜ ହୁଅନ୍ତାନି?
ବିଲକୁଲ, ସେଇଟା ଆପଣ ଯେଉଁ କହୁଛନ୍ତି ସେଇଥିପାଇଁ ବୋଧହୁଏ ଆମେ ନିର୍ବାଚନୀୟ ରାଜନୀତି ପ୍ରତି ଆକର୍ଷିତ ହେଇଛୁ ଏବଂ ନିର୍ବାଚନୀୟ ରାଜନୀତିକ ମଇଦାନରେ ଆଜିକା ଡେଟ୍ରେ ଆମେ ଆକ୍ଟିଭ ଅଛୁ, କାହିଁକି ଆମର ଉଦ୍ଦେଶ୍ୟ ଅଛି ଲୋକମାନଙ୍କ ପାଖକୁ କେମିତି ସବୁ ସେବା ପହଞ୍ଚି ପାରିବ।
ଦଳ ଆପଣ ବିଜେପି, ଆପଣ ଭିଜନ ନେଇକି ଆଗକୁ ଆସିଛନ୍ତି, ଜୟ ବିଜେପି ମଧ୍ୟ ଆପଣ କଲେ, ସ୍ଲୋଗାନ ମଧ୍ୟ ଦେଲେ, ଭଲ ଲାଗିଲା ଶୁଣିବା ପାଇଁ ମଧ୍ୟ। କିନ୍ତୁ ଯେତେବେଳେ ଆମେ ଦେଖୁଛେ ନିଜର ଗୋଟେ ପସନ୍ଦର ଲୋକ ବ୍ୟକ୍ତିତ୍ୱ ଥାନ୍ତି, ପରିବାର ଥାନ୍ତି, ବନ୍ଧୁବାନ୍ଧବ ଥାନ୍ତି, ରାଜନୈତିକ କ୍ଷେତ୍ରରେ ଆପଣ ରହିଛନ୍ତି, ଆପଣଙ୍କୁ ଓଡ଼ିଆରେ ଯଦି ଅନ୍ୟ ଦଳ କଥା କୁହାଯାଏ, କାହା ବ୍ୟକ୍ତିତ୍ୱ ଆପଣଙ୍କୁ ବେଶୀ ପସନ୍ଦ ଲାଗେ?
ଅନ୍ୟ ଦଳରେ ତ ମୁଁ ଏମିତି କିଛି କହିପାରିବି ନାହିଁ। ଆପଣ ଯଦି ମୋ ଦଳ ଭିତରେ ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ମୁଁ ଯେବେଠୁ 2-2.5 ବର୍ଷର ଥିଲି, ସେଇ ସମୟରୁ ମୁଁ ଗୋଟିଏ ମୁଖ୍ୟମନ୍ତ୍ରୀ ଦେଖି ଆସିଛି।
ବ୍ୟକ୍ତିତ୍ୱ ଆପଣ କେମିତି ଦେଖନ୍ତି?
ତାଙ୍କୁ ମୁଁ ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରଙ୍ଗ ଏବଂ ଷ୍ଟଞ୍ଚ ଫିଗର ହିସାବରେ ଦେଖେ ଓଡ଼ିଶା ରାଜନୀତିରେ, ଆଉ ଓଡ଼ିଶାବାସୀ ମଧ୍ୟ ସେଇ ମୋହର ବାରମ୍ବାର ଦେଇ ଆସିଛନ୍ତି। କିନ୍ତୁ ମୋର ଏହା ମଧ୍ୟ ବିଶ୍ୱାସ କି ପରିବର୍ତ୍ତନ ନିଶ୍ଚିତ ଭାବରେ ଆବଶ୍ୟକ ଅଛି।
ଆଚ୍ଛା, ଆପଣ ଏ କଥା ସ୍ୱୀକାର କରିବେ, ଯଦି ଲୋକଙ୍କ ଭଲ ପାଇବା ନଥିବ, ସ୍ନେହ ନଥିବ, ଆଶୀର୍ବାଦ ନଥିବ, ଲୋକ ବାରମ୍ବାର କ୍ଷମତା କେମିତି ଆସିବେ? ଏ କଥା ଆପଣ ତ ସ୍ୱୀକାର କରିବେ?
ନିଶ୍ଚିତ ଭାବରେ ସ୍ୱୀକାର କରେ। ମୁଁ ସେଇଥିପାଇଁ ଆପଣ ମୋ ନିଜ ଆନ୍ସରରେ ମଧ୍ୟ କହିଲି କି ମୁଁ ତାଙ୍କୁ ଗୋଟେ ବହୁତ ଷ୍ଟ୍ରଙ୍ଗ ଆଉ ଷ୍ଟଞ୍ଚ ଫିଗର ହିସାବରେ ଦେଖେ ଓଡ଼ିଶା ରାଜନୀତିରେ।
ବହୁତ ସମୟ ଦେଲେ ନା, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। କୁହାଯାଏ ଯେତେବେଳେ ଲୁଲୁ ଭାଇଙ୍କ କଥା ସାମ୍ନାକୁ ଆସେ, ଲୁଲୁ ମହାପାତ୍ରଙ୍କ କଥା ସାମ୍ନାକୁ ଆସେ, ଆମ ଓଡ଼ିଆରେ ଗୋଟେ କଥା ଅଛି, ଆଖି ବନ୍ଦ କରି ଯେଉଁଠି ସୋରିଷ ପକାଇଦେବୁ ସେଠି ଲୁଲୁ ମହାପାତ୍ର କିଏ ନା ଗୋଟେ ପିଲା ଥିବେ, ତାଙ୍କର ଗୋଟେ କିଏ ନା ଗୋଟେ ଲିଗାସି ଥିବେ। ଉପାସନା ମହାପାତ୍ର କିଛି କମ୍ ନୁହନ୍ତି। ଶେଷ ପର୍ଯ୍ୟନ୍ତ ସେ ଏତିକି ଆଶାରେ ସାରିବୁ ଯେ 24ରେ ଆମେ ଉପାସନାକୁ ଦେଖୁଛୁ।
ନିଶ୍ଚିତ ଭାବରେ 24 ନାହିଁ, ଆପଣ 2016ରୁ ମୋତେ ଆକ୍ଟିଭଲି ଦେଖୁଛନ୍ତି ଗୋଟେ କ୍ୟାମ୍ପେନର ହିସାବରେ, ଆଉ ଏଇଥରକ ନିର୍ବାଚନୀୟ ରାଜନୀତିରେ ପାଦ ରଖିସାରିଛି। 24ରେ ଆପଣ ନିଶ୍ଚିତ ଭାବରେ ଉପାସନାକୁ ଦେଖିବେ। ଯାହା ସବୁ ମୁଦ୍ଦା ଅଛି ଆମ ନିର୍ବାଚନ ମଣ୍ଡଳୀ, ଆଜି ବି ବିକାଶର ଧାରା ଟିକେ ଧୀମା ଅଛି ଆମ ନିର୍ବାଚନ ମଣ୍ଡଳୀରେ ଆଜିକା ଡେଟ୍ରେ। ଆମେ ଏହା ମଧ୍ୟ ଦେଖିବାକୁ ପାଇଛୁ କି ରାଜ୍ୟ ସରକାର ଦ୍ୱାରା ଅବହେଳିତ ମଧ୍ୟ ହେଇଛୁ ଆମେ ବ୍ରହ୍ମଗିରି ନିବାସୀ ହିସାବରେ। ଆମର ଆଜି ପର୍ଯ୍ୟନ୍ତ ଲୋକମାନେ ସ୍ୱଚ୍ଛ ପାଣି ପିଇବାକୁ ପାଉନାହାନ୍ତି। ଆମ ତିନୋଟି ଯାକ ବ୍ଲକରେ ପାଣିର ବହୁତ ସମସ୍ୟା ରହିଛି। ଚାଷୀମାନଙ୍କର ଏହା ମଧ୍ୟ ସମସ୍ୟା ରହିଛି କି ଚାଷ ଜମିକୁ ପାଣି ପହଞ୍ଚି ପାରୁନାହିଁ। କୋଲ୍ଡ ଷ୍ଟୋରେଜର ଅଭାବ ରହିଛି, ଯେଉଁଥିପାଇଁ ଆମ ଚାଷୀ ବର୍ଗ ଆଜି ପର୍ଯ୍ୟନ୍ତ ବହୁତ ପଛରେ ଅଛନ୍ତି। କନେକ୍ଟିଭିଟିର ଗୋଟେ ଇସ୍ୟୁ, ଯେଉଁ ଦିଗରେ ଆମେ କାମ କରିବା ଆରମ୍ଭ କଲୁ। ଏଇଟା ତ କେବଳ ସାତପଡ଼ା ଟୁ ଜନିକୁଦା ଅଛି, କିନ୍ତୁ ରୋଡ଼ କନେକ୍ଟିଭିଟିର ଇସ୍ୟୁଜ୍ ଆମ ତିନୋଟି ଯାକ ବ୍ଲକରେ ଆମେ ଦେଖିବାକୁ ପାଉଛୁ। ପୁରୀ ସଦରରେ ସ୍ୱରବନ୍ଧ ଯୋଗୁଁ ଆମେ ଫ୍ଲଡିଂ ମଧ୍ୟ ଦେଖିବାକୁ ପାଇଛୁ ବହୁତ ବର୍ଷ ଧରି। ଏମିତି ଅନେକ ସବୁ ସମସ୍ୟା ଅଛି, ଯେଉଁଟାର ସମାଧାନ ପାଇଁ ଆମେ ବାଟ କାଢ଼ିବାକୁ ଚାହୁଁଛୁ, ଗ୍ରାଉଣ୍ଡରେ ରହିକି କାମ କରିବାକୁ ଚାହୁଁଛୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ଶୁଣୁଥିଲେ ଯେ 16ରୁ ଆଗ୍ରହ ପ୍ରକାଶ କରିଥିଲେ, 19ରେ କହିଥିଲେ ଯେ 23 ଆସୁ, 23 ପୁରୀ 24 ଆସିଗଲା, ବର୍ତ୍ତମାନ ନିର୍ବାଚନ ବର୍ଷ। ଏଇ ଆଶା ଆମେ ରଖିବା ଯେଉଁ ସେତୁ, ଯେଉଁ ବନ୍ଧନ ଆରମ୍ଭ ହେଲା, ଯେ ବାନ୍ଧିବାକୁ ସେ ଭଲ ପାଆନ୍ତି, ପସନ୍ଦ କରନ୍ତି, ଏ 24ରେ ବ୍ରହ୍ମଗିରି ନୂଆ ବା ଉପାସନାକୁ ଯେ ବାରମ୍ବାର ଉପାସନା ମହାପାତ୍ର ଯେ ଆଲୋଚନା ପରିକଳ୍ପନା ଚାଲିଛି, 24ରେ ବ୍ରହ୍ମଗିରିବାସୀ ଉପାସନା ଦେଖିବେ, ଏ ଆଶା ମଧ୍ୟ ଆମେ ରଖୁଛୁ। ଏବଂ ଏହା ସହିତ ଇଏ ଗୋଟେ କଥା ଆସୁଛି, ଏପ୍ରିଲରେ ଯେଉଁ ନିର୍ବାଚନ ହେବ, ଫଳାଫଳ ଆସିବ, ତାହା ହିଁ ସ୍ପଷ୍ଟ କରିବ ଯେ ବ୍ରହ୍ମଗିରିରୁ ଏଥର କିଏ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହିତ ଅମିରଞ୍ଜନ ସିଂ, କଳିଙ୍ଗ ଟିଭି।